ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜିର ରେସିପି ହେଉଛି ଛୁଇଁ। ତ ଛୁଇଁକୁ ଆପଣମାନେ ସବୁବେଳେ ବେସର ସହିତ ବନେଇଥିବେ। ତ ଆଜି ମୁଁ ବିନା ବେସରରେ ଛୁଇଁର ଭଜା ରେସିପି ବନେଇଛି, ଯେଉଁଟାକି ଛୋଟ ଛୁଆମାନେ ଏବଂ ବୟସ୍କ ବ୍ୟକ୍ତିମାନେ, ଯେଉଁମାନଙ୍କୁ ବେସର ଖାଇଲେ ଗ୍ୟାସ୍ ହୁଏ କିମ୍ବା ବେସର ଖାଇବା ଉଚିତ ନୁହେଁ, ସେଇମାନଙ୍କ ପାଇଁ ରହିଛି। ତ ପ୍ରଥମେ ଛୁଇଁକୁ ମୁଁ ଏପରି ପେଲିଂ ଛୁରୀ ସାହାଯ୍ୟରେ ଚୋପା ଛାଞ୍ଚି ନେଇଛି, କାରଣ ଛୁଇଁର ଚୋପା ଛାଞ୍ଚିବାଟା ଗୋଟେ ବହୁତ ବଡ଼ କାମ ମୋତେ ଲାଗେ। ଏଇଠି ମୁଁ ଚୋପା ଛାଞ୍ଚି ଦେଲା ପରେ ଆଉ ବାକି ଯେଉଁ ବାକି ଚୋପା ରହିଥିଲା, ତାକୁ ଛୁରୀ ସାହାଯ୍ୟରେ ଏପରି ଭାବରେ ସଫା କରିନେଇଛି। ତ ଛୁଇଁରେ ବହୁତ ପ୍ରକାରର ଭିଟାମିନ୍ ଓ ଫାଇବର ଥାଏ। ଏଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଛୁଆମାନଙ୍କୁ ଛୁଇଁ ଖାଇବା ମାନେ ଶିଖେଇବାଟା, କାରଣ ଛୁଆମାନେ ଛୁଇଁ ସହଜରେ ଖାଆନ୍ତିନି, ତ ଏଇଭଳି ବିନା ମସଲାରେ ସେମାନଙ୍କୁ ବନେଇକି ଦେଲେ ହୁଏତ ସେମାନେ ଖାଇପାରନ୍ତି, ଯେଉଁଟାକୁ ସେମାନଙ୍କ ଦେହ ପାଇଁ ଭଲ ହୋଇଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ଛୁଇଁକୁ ଭଲ ଭାବରେ ସଫା କରି ଧୋଇ ନେଇ କାଟି ଦେଇଛି। ତାପରେ ଆମେ ଅଧ ଗ୍ଲାସ୍ ପାଣିରେ ଲୁଣ ହଳଦୀ ଦେଇ ଛୁଇଁକୁ ଭଲ ଭାବରେ ସିଝେଇ ନେବା। ମୁଁ ଏଇଠି ଛୁଇଁକୁ ଭଲ ଭାବରେ ସିଝେଇ ନେଇଛି। 10 ମିନିଟ୍ ପାଇଁ ସିଝେଇ, କାରଣ ଛୁଇଁ ଜଲ୍ଦି ସିଝିଯାଏ, ଓଭର କୁକ୍ ମଧ୍ୟ କରିବେନି। ତ ଏଇଠି ଆମର ପରଫେକ୍ଟଲି ଛୁଇଁ ଗୁଡ଼ିକ ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ସେଇ କଡ଼େଇଟାକୁ ମୁଁ ଧୋଇ ଦେଇ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ତାତିଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଏଠି ସିଝେଇ ରଖିଥିବା ଛୁଇଁକୁ ମଧ୍ୟ ପକାଇ ନେଇଛି। ତ ଆମକୁ ଏଥିରେ କିଛି ବି କରିବାର ନାହିଁ, କୌଣସି ପ୍ରକାରର ମସଲା ଦେବାର ନାହିଁ। ହାଲକା ଗୋଟେ ଫ୍ଲେଭର୍ ପାଇଁ ମୁଁ ଏଇଠି କିଛି ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା, ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଟ୍ ମସଲା। ଚାଟ୍ ମସଲା ପକାଇବା ଦ୍ୱାରା ଆର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ତ ଏଇ ରେସିପିଟା ମଧ୍ୟ ମୁଁ ଜଣଙ୍କଠୁ, ସାଙ୍ଗମାନେ, ଆମ ନେଇବର ଯିଏ, ତାଙ୍କଠୁ ଶିଖିଥିଲି। ତ ଚାଟ୍ ମସଲା ପକାଇ ସାରିଲା ପରେ ଏଠି ଫାଳେ ଲେମ୍ବୁକୁ ମୁଁ ମଞ୍ଜି ଛଡ଼େଇ ନେଇଛି ଏବଂ ତାକୁ ପକାଇ ହାଲକା ଭାଜି ନେଇଛି। ତ ଲେମ୍ବୁଟା ପୁରା ଲାଷ୍ଟରେ ହିଁ ଦେବେ। ଲେମ୍ବୁର ଫ୍ଲେଭର୍ ଆଉ ଚାଟ୍ ମସଲା, ଏ ଦୁଇଟାକର ଫ୍ଲେଭର୍ ଛୁଇଁରେ ବହୁତ ଭଲ ଆସେ। ଏହା ଖଟା ଖଟା ଲାଗେ, ଛୁଆମାନଙ୍କୁ ଖାଇବାକୁ ଭଲ ଲାଗେ। ଏଥିରେ କୌଣସି ବେସରର ୟୁଜ୍ ହେଇନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।